ଦେଇଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଯିବା, ଯିବା।
ଆଇଆରବି, ଏସ୍ଆଇ ଏବଂ ତା ସହିତ ଫାୟାରମ୍ୟାନ ଚାକିରି ପାଇଁ ଶହ ଶହ ସଂଖ୍ୟାରେ ଆସିଥିବା ଇଏ ହେଉଛନ୍ତି ପରୀକ୍ଷାର୍ଥୀ, ଯିଏକି ଲୋଅର ପିଏମଜିର ରାଜରାସ୍ତାରେ ସେମାନେ ଦଣ୍ଡ ମାରି ଅର୍ଥାତ୍ ସିଧାସଳଖ ନିବେଦନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଯେଉଁଠିକି ପୋଲିସ ତାଙ୍କୁ ପ୍ରତିରୋଧ କରିଛି ବିଧାନସଭା ଅଭିମୁଖେ ଯାଉଥିବା ବେଳେ ଅଟକାଇବା ପାଇଁ। ଏବଂ ଇଏ ହେଉଛି ସେ ବେଳର ଚିତ୍ର। ଆପଣ ଦେଖୁଥିବେ ଯେ ରାସ୍ତା ପିଚୁ ପାଚିଛି, ତା ଭିତରେ ବି ଏମାନେ ରାସ୍ତା ଉପରେ ପଡ଼ି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଯେ ଆମର ଯୋଉ ପରୀକ୍ଷା ହେଉଛି ଯେ ଓଏସ୍ଏପି, ଆଇଆରବି ଏବଂ ତା ସହିତ ଫାୟାରମ୍ୟାନ ଭଳି ଯୋଉ ପରୀକ୍ଷା ଗୁଡ଼ିକ, ସେ ପରୀକ୍ଷାରେ ଏ ପିଲାମାନଙ୍କର ବୟସ ଦାବି କରିଛନ୍ତି ଯେ ଅର୍ଥାତ୍ ସେମାନଙ୍କୁ ବୟସ ବୃଦ୍ଧି କରାଯାଉ। ଏବଂ ବାଟରେ ଆପଣ ଦେଖୁଥିବେ ଯେ ପୋଲିସ ମଧ୍ୟ ଛାଉଣି ହେଇଛନ୍ତି। ବିଧାନସଭା ଅଭିମୁଖେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଛନ୍ତି ଏବଂ ସେମାନେ ଅଭିଯୋଗ କରିଛନ୍ତି ଯେ ଆମକୁ ବିଧାନସଭା ଭିତରକୁ ଅନୁମତି ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଯେ ଅନ୍ୟ ରାଜ୍ୟମାନଙ୍କ ଭଳି ଆମ ରାଜ୍ୟରେ ମଧ୍ୟ ପିଲାମାନଙ୍କୁ ଏଭଳି ଅଭିଯୋଗ ଶୁଣାଯାଉ ବୋଲି। ଯେ ଆପଣମାନେ ହାତରେ ପ୍ଲାକାର୍ଡ ଧରି କାହିଁକି ଶୋଇଛନ୍ତି ରାଜରାସ୍ତାରେ? କଣ ଆପଣଙ୍କର ଦାବି?
ଆଜ୍ଞା, ଆମର ଏଇ ଦାବି ଯେ ଆମକୁ ବୟସ ସୀମା, ନିର୍ଦ୍ଧାରିତ ବୟସ ସୀମା ବଢାଯାଉ। ଆମେ ଓଏସ୍ଏପି ଆଇଆରବି ରେ ରିଟିନ୍ ଦେଇଛୁ, କିନ୍ତୁ ଆମ ରେଜଲ୍ଟ ଫଳାଫଳ ବାହାର ପ୍ରକାଶ କଲାନି, ପବ୍ଲିଶ କରାଲାଣି। ଏପଟେ ଜଏନିଂ ଅଣ୍ଡର ଏଜ୍ ପିଲାଙ୍କୁ ଜଏନିଂ ଡେଟ୍ ଆସିଗଲାଣି, କିନ୍ତୁ ଆମକୁ ଆମ ରେଜଲ୍ଟ ଏପର୍ଯ୍ୟନ୍ତ ବାହାର କରାଲାଣି। ସେଥିଲାଗି ଆମେ ବିଧାନସଭା ଘେରାଉ କରିଛୁ। ଆମକୁ ଆମ ଦାବି ପୂରଣ କରନ୍ତୁ, ଆମକୁ ଏଜ୍ ରିଲାକ୍ସେସନ ଦିଅନ୍ତୁ ଓଏସ୍ଏପି, ଆଇଆରବି, ପିଏମଟି ରେ ଏବଂ ଏସ୍ଆଇ ରେ। ଆଗାମୀ ଦିନରେ ଯେକୌଣସି ପୋଷ୍ଟ ଆସୁଛି ଗଭର୍ଣ୍ଣମେଣ୍ଟର ଡିଫେନ୍ସ ଲାଇନ ପୋଲିସ ବିଭାଗରେ, ଆମକୁ ବୟସ ସୀମା, ନିର୍ଦ୍ଧାରିତ ବୟସ ସୀମା ବଢେଇ ଦିଆଯାଉ।
କେତେ ବୟସ ଆପଣମାନେ ଦାବି କରୁଛନ୍ତି?
ଆମେ ଆଜ୍ଞା 6 ବର୍ଷ ରିଲାକ୍ସେସନ ପାଇଁ ମାଗିଥିଲୁ। ମାନ୍ୟବର ହାଇକୋର୍ଟ ଆମକୁ ଏଜ୍ ରିଲାକ୍ସେସନ ଦେଇଥିଲେ। ପ୍ରତି ମୁହୂର୍ତ୍ତରେ ପୀତାମ୍ବର ଆଚାର୍ଯ୍ୟ, ଯିଏକି ଆଡଭୋକେଟ ଜେନେରାଲ ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟର ଆଡଭୋକେଟ, ସିଏ ଡବଲ ବେଞ୍ଚ ଯାଇ ଯାଇଥିଲେ। ସେ ଡବଲ ବେଞ୍ଚ ଯାଇକି ଆମ ନାଁରେ ଅପିଲ କରିଥିଲେ, ଆମକୁ ଏଜ୍ ରିଲାକ୍ସେସନ ଦେଲେ ନାହିଁ। ସେଥିଲାଗି ଆମେ ବର୍ତ୍ତମାନ ଆଜି ଆସିଛୁ ଏ ସରକାରକୁ ଚେତାଇ ଦେବା ପାଇଁ, ଆମକୁ ଓଭର ଏଜ୍ ପିଲାମାନଙ୍କୁ ଆମକୁ ଏଜ୍ ରିଲାକ୍ସେସନ ଦିଅନ୍ତୁ। ଆମକୁ ବର୍ତ୍ତମାନ ଆମେ ପୋଲିସ ଭାଇମାନଙ୍କୁ କହୁଛୁ, ଆମକୁ ବିଧାନସଭା ଯିବା ପାଇଁ ରାସ୍ତା ଦିଅନ୍ତୁ।
ଅଟକା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ଯେ ରାଜରାସ୍ତାରେ ପିଲାମାନେ ବର୍ତ୍ତମାନ ଶୋଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଅଭିଯୋଗ କଣ, କାହିଁକି ସେମାନେ ରାଜରାସ୍ତା ଉପରେ ଶୋଇକି ଏଭଳି ପ୍ରତିବାଦ କରୁଛନ୍ତି? ମୋ ସହିତ ଅଛନ୍ତି ବିଭୂତି। ଯେ ଆପଣମାନେ କାହିଁକି ରାଜରାସ୍ତା ଉପରେ ଶୋଇକି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁଭଳି ଭାବରେ ରାଜ୍ୟରେ ସରକାର ବିରୋଧୀ ମେଧାବୀମାନଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି, ସରକାର ଡବଲ ବେଞ୍ଚ ଯାଉଛନ୍ତି ମେଧାବୀମାନଙ୍କ ବିରୁଦ୍ଧରେ। ମାର ସୁଭଦ୍ରା ଟଙ୍କା ଶେଷ ହେଇଗଲାଣି କୋର୍ଟ ଦୌଡ଼ି ଦୌଡ଼ି। ଆମେ ଆଜି ଉଦୁଉଦିଆ ଖରାରେ ତତଲା ପିଚୁରେ ଶୋଇଛୁ ଏବଂ ଆମେ ଅନୁରୋଧ କରୁଛୁ ସରକାର ଆମ ଦାବି ପୂରଣ କରନ୍ତୁ ଏବଂ ପୋଲିସ ମାନଙ୍କୁ ଅନୁରୋଧ କରୁଛୁ, ଆପଣ ଦୟାକରି ସାଇଡ୍ ଦିଅନ୍ତୁ, ଆମେ ବିଧାନସଭାକୁ ଯିବୁ। ଯୋଉ ଗରମ ଦେଖାଉଛନ୍ତି କ୍ୟାପିଟାଲ ଥାନାର ଆଇଆଇସି, ଆମେ ତାଙ୍କୁ ହାତ ଯୋଡ଼ି ଦଣ୍ଡବତ ନମସ୍କାର କରି ପ୍ରଣାମ କରି ଅନୁରୋଧ କରୁଛୁ, ଆମକୁ ବାଟ ଛାଡ଼, ଆମେ ବିଧାନସଭା ଯିବୁ।
ଆପଣ ଶୁଣୁଥିଲେ ଯେ ବାଟ ଛାଡ଼, ଆମ ଏ ବିଧାନସଭା ଭିତରକୁ ଯିବୁ, ଏଭଳି ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ପରୀକ୍ଷାର୍ଥୀମାନେ। ଯେ ଏ ରାଜରାସ୍ତା ଉପରେ ଡହ ଡହ ଖରାବେଳେ କାହିଁକି ପ୍ରତିବାଦ କରୁଛନ୍ତି ଶୋଇକିନା? କିନ୍ତୁ ଆପଣ ବସିକିନା କରିପାରିଥାନ୍ତେ, ଛିଡ଼ା ହେଇ ମଧ୍ୟ କରୁଥିଲେ, ଏବେ ରାଜରାସ୍ତା ଉପରେ ଶୋଇକିନା ପ୍ରତିବାଦ।
ଯେହେତୁ ସାର୍ ଆମେ 8 ଥର, 10 ଥର, 15 ଥର ଗୁଡ଼ା ଆମେ ଗ୍ରିଭେନ୍ସ ମାଧ୍ୟମରେ ହଉ କି ଆମର ରାଲି ମାଧ୍ୟମରେ ହଉ, କୌଣସି ପ୍ରକାର ଆମେ ଆଜି PMT, OSAP, IRB, SI and ଆମର ଆଗାମୀ ଯେକୌଣସି ହୋମ୍ ଡିପାର୍ଟମେଣ୍ଟରେ ଆମ ବୟସ କୋହଳ ପାଇଁ କେତେ କୋର୍ଟ ଦୌଡ଼ିଲୁଣୁ, ଯାହା ବି ଦୌଡ଼ିଲୁଣୁ, କିନ୍ତୁ କୌଣସି ପ୍ରକାର ମଧ୍ୟ ସରକାର ଆମ ନାରାଜ ଅଛନ୍ତି। ସେ ଆମକୁ ଚ୍ୟାଲେଞ୍ଜ ସହିତ କରୁଛନ୍ତି ବୁଢ଼ା ଆଜ୍ଞା, ଆମେ ଯଦି ଆଜି
ଆପଣ ଦେଖୁଥିଲେ ଯେ ଏଇ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି ପରୀକ୍ଷାର୍ଥୀମାନେ, ଯେଉଁମାନେ ଆଇଆରବି ପାଇଁ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।